Hi, hello friends, welcome to Subhashree ବ୍ଲଗ୍ସକୁ। ଆଉ ଆଜିର ବ୍ଲଗ୍ସଟା ଦ୍ୱିପହରୁ ଆରମ୍ଭ ହେଉଛି। ଏବେ 1:30 ହେଇଗଲାଣି। ତ ବ୍ଲଗ୍ସକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି କିଛି ଭଲ ହେଲା ତ ଦେଖିବେ, ଆଉ ଯଦି କିଛି ଭଲ ବି ନ ହେଇଛି ତ ବି ଟିକେ ଦେଖିଦେବେ। ଆଉ ତ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବା। ମୁଁ ୟା ପୂର୍ବରୁ ଯେଉଁ ଭ୍ଲଗ୍ଟା କରିଥିଲି, ସେଇଟା ପଖାଳରେ ହିଁ ଏଣ୍ଡ ହେଇଥିଲା, ଆଉ ଆଜିର ଭ୍ଲଗ୍ଟା ପଖାଳରେ ହିଁ ଷ୍ଟାର୍ଟ ହେଉଛି। ତ ପଖାଳ ସହିତ ଆଳୁ ଛୁଇଁ ଭଜା ଆଉ କଲରା ଭଜା ଅଛି। ଆଉ ତ ଖାଇବା ପଖାଳ। ଆଉ ବୋଉ ତ ଖାଇବା ଷ୍ଟାର୍ଟ କରିସାରିଲାଣି, ସେ ତା'ର ଖାଉଛି, ତାପରେ ମୁଁ ଖାଇବି। ତ ବୋଉ ସେଇଠି ବସିଛି, ଖାଇ ଦେଇକି ପଳେଇ ଆସିଲା, ଏଠି ବସିଛି। ଆଉ ତାପରେ ଟମାଟୋ 2 ଟ୍ରେ ଆସିଛି ବିକା ହେବା ବୋଲି। ଟମାଟୋ, ଭଣ୍ଡା, କୋବି। ଖାଲି ହେଇଯାଉଛ? ମୋର ଭିଡ଼ିଓ ବନେଇ ଦେଉଛି। ସତ ନା କ'ଣ?
ବାହା ହେଲେ ଜାଣିବ ଶାଶୁଘର କାମ କଣ, ଯନ୍ତ୍ରଣା କଣ।
ଅଛି ତ କାମେଇକିରି ଟିଭି ଦେଖି ଦଉଛି, ମା କିଛି କିଛି ହଉଛି କରୁଛି।
କରିବନି ଯିବେ କୁଆଡ଼େ?
ହାଇ।
ହେଲେ ସତୀ ଭିଡ଼ିଓ।
କ'ଣ କିଲୋ, ଖାଇଛୁ? ଖାଇଛୁ? ହଁ, ଖାଇଛୁ। ଆ ବୁଲିବାକୁ ଯା, ଆ ବୁଲିବାକୁ ଯା। ବୋଉ କୋଳରେ ଲୁଚି ଯାଉଛି। ଆଉ ହଁ, କ'ଣ?
ଯାହା ଟିକେ ହେଲେ।
କାଲି ସାବିତ୍ରୀ କରିଥିଲୁ କାହା ପାଇଁ?
ଶୋଇଲା ବେଳେ ଛେପ ଲଗେଇ ଦଉନ, ଉଠିଲା ବେଳେ।
ଛେପ ତାକୁ ଲଗେଇଲେ ସେ ତମ ମୁହଁ ଯାକ ଲଗେଇଦବ, ଛେପ ପକେଇଦବ।
ସେ ଶୋଇଥିବ, ତମେ ଏମିତି ଲଗେଇଦବ, ସେ ଶୋଇଥିବ ଜାଣିବ।
ଆଜି ଯିବା ଦୋକାନ।
ଛେପ ପକେଇଲା।
ଆଜି ଯିବା ଦୋକାନ।
ଆଇ ପତେ ଗୁଡ଼ାକ ଅଛି ଛେପ।
ଭାରି ଫୁଲେଇ। ଆସିଲୁ ତ ସେତେବେଳେ ତ ଖାଇକି ଶୋଇପଡ଼ିଥିଲି, ଆଉ ଏବେ 4ଟା ପରେ ହେଲାଣି। ତ ଘର କାମ ସାରିକି ଦେଖିବା ବାହାରକୁ କୁଆଡ଼େ ଯିବା। ଆଉ ଘର କାମ ସରିଲା, ବୁଝିଲୁ? ଘର କାମ ସରିଲା, ଯାଉଛି ବୁଲିବାକୁ, ଟିକେ ବୁଲିକି ଆସିବି, ହେଲା? କ'ଣ କରିବି? ହଉ, ମୁଁ ଯାଉଛି କିନ୍ତୁ। ହଁ, ହବ ଯଦି ଆସିବି, ନହେଲେ ଆଉ ହେଲା। ତ ଚାଲନ୍ତୁ ଯିବା ବୁଲିବାକୁ।
ये भाई बहन दोनों मिलकर उनके घर पे मुझे मारते हैं।
यार, ये कैसी हिंदी बोल रही है?
सांड को तो मारना ही चाहिए।
क्यों?
गलती करो।
ये लोग हिंदी लोग ना, इसलिए मैं उनसे हिंदी से बात कर रही हूँ।
हम लोग हिंदी लोग हैं, हाँ, हिंदी लोग।
ये बड़ा हिंद वाला, ये छोटा हिंद वाला।
ये बड़ा भीम है, मैं छोटू भीम हूँ।
भीम के लड्डू देख लो, तेरे को लड्डू बना।
ହଉ, ରେଡ଼ି। ମୁହଁଟା ପୁରା ସୁନ୍ଦର।
ତୁ ଭାବିନି ମୁଁ ତୋତେ ରାଗିନି ବୋଲି, ତୁ ଭାବିନି ଏଇଟା।
ମୁଁ ମନା କଲି କି ତୁ ରାଗିନି ବୋଲି, ତୁ ରାଗିଛୁ ବୋଲି ମୁଁ ଜାଣିଛି।
मैं जाऊंगी नहीं इसके साथ ही
भाई, रुक जाओ, मैं व्लॉग्स बना रही हूँ। आप मेरे यूट्यूब में आओगे।
यूट्यूब में आप चले जाओगे।
इसके यूट्यूब में?
हाँ, यूट्यूब चैनल है इसका।
ये बाल कैसे कर दिए?
कंघी कर रही हूँ, इसको पीछे लेके जाऊंगी।
प्लीज।
क्या प्लीज?
मुझे माफ कर दे।
मुझे
Forgive me, please, please, Subhadra.
कौन है?
मैं नहीं जानती हूँ। ବାଦକୁ ଦେଖିଲ ଗାଁରେ?
ଗାଁରେ ନା ଲୋ ସେ।
ଡେଙ୍ଗି କେମିତି ଦେଖାଯାଉଛି କହିବେ ନା?
ଦେଖାଯିବା କଥା।
ମାନେ ଭଲ ଡ୍ରେସଟେ ପିନ୍ଧୁ, ସୁନ୍ଦର ଦେଖାଯାଉଛୁ ତ ସେଥିପାଇଁ।
ଟେନସନ୍ କରୁଛି, ମୁହଁ ବଢୁଛି।
ତ କୁଆଡ଼େ ଯିବା କହ?
ଜାନନେ ମେ ଜାନନା ତୁ କିଏ ଏବେ? ମୁଁ ତୋ ସହିତ ଯିବିନି।
ଡେଙ୍ଗି ମୋ ଉପରେ ରାଗିଛି, ସେଥିପାଇଁକା ତାଙ୍କ ଗାଁକୁ ଯାଇନଥିଲି ତ ସେଥିପାଇଁକା।
ମତେ କିଛି ଫରକ ବି ପଡୁନି ଆସିଲେ ନ ଆସିଲେ।
ଖାଲି ତ ତୁ ଓଠଟା ହିଁ ଦେଖେଇ ଜାଣିଛୁ, ଆଉ କ'ଣ ଦେଖେଇ ଜାଣିଛୁ? ସତରେ କୁଆଡ଼େ ଯିବା କହ?
ଲିପଷ୍ଟିକ୍ ଲଗାଉନି ନା ସେଥିପାଇଁ।
ଗାନ୍ଧୀ ପାର୍କ ଯିବା, ସେଇଠି ଟିକେ ବୁଲିବା, ତାପରେ ପଳେଇ।
ତୁ ସାହସ ଭାରି ବୁଲିବାର ଦରକାର ପଡ଼ିଥିଲା, ଚାଲ।
ବୁଦ୍ଧ ପାର୍କ ତାହେଲେ ସେପଟ ବୋଧେ ଡାକିଲୁନି, ମୁଁ ଯାଇଥାନ୍ତି।
ସକାଳେ ତ ଦେଖିଥାନ୍ତି, 6ଟା ରାତିରେ ଯାଇଥାନ୍ତି। ତୋ ଘରକୁ ପଳା, ଗୋଇଠା ପକେଇବି ନହେଲେ ପଳେଇବି ସିଧା।
ହାତ କାଟିଲା।
ଇଏ ବେଇମାନଟା, ୟାକୁ କିଏ ସବସ୍କ୍ରାଇବ କରନି ହେଲା, ସତ କହିବାକୁ ଗଲେ।
ସତରେ ଏମିତି କହୁଛୁ?
ମୋ ମେସେଜର ରିପ୍ଲାଏ ଦେଇନି ଇଏ, ୟାକୁ ସବସ୍କ୍ରାଇବ କ'ଣ ଡିସ୍କ୍ରାଇବ କରିଦିଅ।
ରିପ୍ଲାଏ ଦେଇନି କିନ୍ତୁ ପଳେଇ ଆସିଛି ଦେଖା କରିବା ପାଇଁ, ବୁଝିଲ? ରିପ୍ଲାଏ ଦେଇନି, ବୁଝିଲ? ଯଦି ମୋ ସ୍ୱାମୀ ବୁଝିଲା କହୁଛି ନାଇଁ କି?
ବେଇମାନଟା, ଏମିତିକା ସାଙ୍ଗକୁ ବିଶ୍ୱାସ କରିକି ତମେ କ'ଣ କୁଆଡ଼େ ଯିବାର ପ୍ଲାନ୍ କରିବ?
ମୈତ୍ରୀ ବିହାର ପଟେ ହିଁ ସେପଟେ ବୁଲିବାକୁ ଯିବା।
ମୈତ୍ରୀ ବିହାର ନା ମୁଣ୍ଡ ବିହାର, ଚୁପକିନି ଚାଲ।
ଡେଙ୍ଗି ଖାଲି ଡେଉଁଛି, ଗୋଟେ ପିନ୍ଧି ଦେଇଛି ତ ଡ୍ରେସଟେ, ଖାଲି ଟଙ୍ଗ ଟଙ୍ଗ ହେଇକି ଡେଉଁଛି ନା ଡେଙ୍ଗି କ'ଣ? ଏଇପଟେ ମାନେ ସନ୍ଧ୍ୟାବେଳ ଟାଇମ୍ରେ ସମସ୍ତେ ଆସନ୍ତି, କାହିଁକି ନା ଏପଟେ ଟିକେ ବେଶୀ ମାନେ ଥଣ୍ଡା ଥଣ୍ଡା ପବନ ହୁଏ ଆଉ ବୁଲିବା ଜାଗାଟା ତ ଏଇପଟେ ବୁଦ୍ଧ ପାର୍କ ହିଁ ହୁଏ। ଆଉ ମାନେ ରୋଡ଼ଟା ନ୍ୟୁ ନ୍ୟୁ ହେଇଛି, ସେଥିପାଇଁକା ସମସ୍ତେ ବୁଲିବା ପାଇଁ ଆସନ୍ତି। କିଏ କ୍ରିକେଟ ଖେଳନ୍ତି, ସାଇକେଲ ଚଲାନ୍ତି, ସ୍ତ୍ରୀ ଲୋକମାନେ ବି ବୁଲିବା ପାଇଁ ଆସନ୍ତି। ସ୍ତ୍ରୀ ଲୋକମାନେ ଛୁଆଠୁ ବୁଢ଼ା ଯାଇକି ସମସ୍ତେ ବୁଲିବାକୁ ଆସନ୍ତି।
କୁକୁରମାନେ ବି ବୁଲି ଆସନ୍ତି ମଣିଷ ଦେଖି।
କୁକୁରମାନେ ହଗିବା ପାଇଁ ଆସନ୍ତି, ବୁଲିବା ପାଇଁ ଆସନ୍ତିନି।
ସେଇଟା ତୁ ଚାଟିବାକୁ
ତୁ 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 ତୁ। ହଁ। ତ ଆପଣମାନେ ଏଇ ରାସ୍ତାଟା ଦେଖିପାରୁଥିବେ, ମୁଁ ଏପଟେ କଲେଜ ଆସେ।
ହଁ, ଏଇ କାଦୁଅରେ ବସେ।
ନା, ସେତେବେଳେ ଏଇ କାଦୁଅ ହେଇନଥିଲା, ଏବେ ହେଇଯାଇଛି। କାଲି ରାତିରେ ବର୍ଷା ହେଇଥିଲା ଆଉ ପହରଦିନ ହେଇଥିଲା ନା କ'ଣ। ତ ଆମେ ଏବେ ବୁଦ୍ଧ ପାର୍କ ବୁଲିବାକୁ ଯାଉଛୁ। କିଏ ଆସିବ କୁହନ୍ତୁ ବୁଦ୍ଧ ପାର୍କ ବୁଲି? ହେଲେ ମୋତେ ବୁଦ୍ଧ ପାର୍କ ଆସିବା ପାଇଁ ଇଚ୍ଛା ନଥିଲା, ମୋତେ ଟାଣି ଟାଣି ଆଣିଛି।
ଆମର ବୁଦ୍ଧ ପାର୍କ।
ତମର ବୁଦ୍ଧ ପାର୍କ?
ଆଉ କଣ, ମୁଁ ବନେଇଛି ଏଇଟା।
ସତରେ?
ଯାବେ, ମୁଁ ବନେଇନି, ମତେ କଣ।
ହେ, ଗୋଟେ ଝିଅଟେ ସିଗାରେଟ ଟାଣୁଛି।
ଏତେ ବଡ ସିଗାରେଟ ତା ବାପା ମତେ ବନେଇକି ନିଜେ ଦେଇଛି।
ମାନେ ତୁ ଖାଲି ମୋ ବାପା ମାନଙ୍କୁ ହିଁ ପସନ୍ଦ କରୁଛୁ।
ତୋ ବାପାକୁ ମୁଁ ଲାଇନ୍ ମାରୁଛି।
ଛି, ତାହେଲେ ମୋ ବୋଉ କୁଆଡ଼େ ଯିବ କହିଲୁ?
ତୋ ବୋଉକୁ ବି ଲାଇନ୍ ମାରୁଛି।
ଏଇଟା ହେଲା ବୁଦ୍ଧ ପାର୍କ, ସନ୍ଧ୍ୟାବେଳେ ବୁଲିବା ପାଇଁ ସମସ୍ତେ ଆସନ୍ତି।
ଗଧ ପାର୍କ, ବୁଦ୍ଧ ପାର୍କ, ଗଧ ପାର୍କ।
ତ ଏଇଟା ମୋ ପାଇଁ ଡେଙ୍ଗି କିଣି ଦେଇଛି, କହିଲା ମୋଟି ଏତେ ଚାଲୁଛି ଝଡ଼ି ଯାଇଥିବ, ସେଥିପାଇଁକା ଟିକେ ପିଇ ଦେଉଛି। ଗୋଟେ ଯେମିତି ଯେଉଁ ଡେଙ୍ଗି ଯେମିତି କହିଛୁ କିଲୋ? ତୁ ମୋତେ କହିଦେଉଛୁ ଫୋନ୍ରେ ମୁଁ କଥା ହେଲା ବେଳେ, ନିଜେ କେମିତି ଫୋନ୍ ଲାଗୁଛି ମୋତେ କହୁଛୁ?
ଦାନା ପକଉଛି, ମାଛ ଆଇବ ନା ନାଇଁ କହିକି।
ନେଇକି ରେଡ଼ି ତ ଖାଇବା ପାଇଁ?
ପୁରା ଜମେଇକି।
ସତରେ? ସେତିକି ସେତିକି। ମୋର ଆଗ ଆସିଲା।
ମୋର ବି ଆଇଲା।
ପଳେଇ ଆସିଲି ବୁଲିକି ପାର୍କରୁ, ତ ଆସିକି ଫ୍ରେଶ୍ ବି ହେଇସାରିଲାଣି। ତ ମୋତେ ଭୋକ ଲାଗୁଥିଲା ଟିକେ ଆଉ ଟିକେ, ତାପରେ ନିଦ ବି ଲାଗୁଥିଲା। ତ ମୁଁ ଭାବିଲି ଖାଇକି ଆଗ ଯିବା। ମୁଁ ମାନେ କେହି ତ ଘରେ ତ ଏବେ ଏ ସମୟରେ ରୁହନ୍ତିନି କେହି, ତ ମୁଁ ଭାବିଲି ଖାଇକି ଶୋଇପଡ଼ିବି ବୋଲି। ତ ସେଥିପାଇଁ ମୁଁ ଖାଇବା ବି ବାଢ଼ି ଦେଇଛି। ଚାଲନ୍ତୁ, କ'ଣ କ'ଣ ଖାଇବା ଅଛି ଦେଖିବା। ଖାଇବାରେ ଭାତ, ଛୁଇଁ ଆଳୁ ବାଇଗଣ ବେସର, ଆଉ ଏଇଟା କିଣା ହେଇକି ଆଇଥିଲା, ଆଉ ସକାଳ ଭଜା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ।